ଭାଇ, ଆଉ ଗୋଟେ କଥା ହେଲା ଭ୍ୟୁ। ଭାଇ, ଭ୍ୟୁ ତ ହେଇକିନା ପୁରା ଆସିବନି ଭାଇ, ମାସେ କି 2 ମାସ ଭଳିଆ ଭ୍ୟୁ ହେଇକିନା ଡାଉନ ହବ। ସେଥିରେ ବି ଭିଡିଓ ପକେଇବାକୁ ବହୁତ କଷ୍ଟ ଲାଗିବ। ଭ୍ୟୁ ଆସୁନଥିବ, ଭିଡିଓ ବନେଇ ଦଉଥିବୁ ଭଲ। ତ ମାଲିକେ ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ବହୁତ ବଢିଆ ଥିବ। ଆଉ ଆଜିର ବ୍ଲଗଟାକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ବ୍ଲଗଟା ପୁରା ଦୁଃଖର ହବାକୁ ଯାଉଛି। କଣ ପାଇଁ ନା ଆପଣମାନେ ଜାଣିଥିବେ କିନା ପୁରା 2 ମାସ କି 3 ମାସ ଏଭଳିଆ କିନା ସମସ୍ତଙ୍କ କଣ୍ଟେଣ୍ଟ କ୍ରିଏଟର ବି ଯୋଉମାନେ କରୁଛନ୍ତି, ଭ୍ୟୁ କିନା ଭାଇ ଜମା ଆସିବନି। କଣ ସତ ନା ମିଛ? ଜମା ଆସିବନି। କଣ ପାଇଁ ଆସିବନି, ଆଗକୁ ଦେଖନ୍ତୁ ବ୍ଲଗଟା, ତାହେଲେ କହିବି। ଭାଇ, ମୁଁ ଏଇଟା ଖାସ ଆମ ବ୍ଲଗିଂ ଆଉ ଯୋଉମାନେ ଟେକ୍ ଚ୍ୟାନେଲ, ଯୋଉମାନେ ଚ୍ୟାନେଲ ବି ଖୋଲିଛ, ସେମାନଙ୍କ ପାଇଁ ଏଇ ଭିଡିଓଟା। ଆଉ ଗୋଟେ କଥା ହେଲା ଭାଇ, ଯୋଉ ଟେକ୍ ଚ୍ୟାନେଲ ଖୋଲିଛେ ଆଉ ଆମେ ଯୋଉ ବ୍ଲଗିଂ କରୁଛେ ବା ସବୁ କିଛି ଯାହା କରୁଛେ ଭାଇ, କିନା ସମସ୍ତଙ୍କର ଭ୍ୟୁଜ ଡାଉନ ରହିବ। ଆଉ କଣ ପାଇଁ କି ଭ୍ୟୁଜ ଡାଉନ ରହିବ ତ ଆପଣମାନେ ଜାଣି ସାରିବେଣି, ହେଲା। ଆଉ ଗୋଟେ କଥା ହେଲା, ଆଜିଠୁ ପୁରା ତଗଡା ତଗଡା ପରେ ସାଙ୍ଗସାଥିଙ୍କୁ ହରେଇବାକୁ ଯାଉଛନ୍ତି ଆଜିଠୁ, ହେଲା। ଭାଇ ଭାଇ ଭିତରେ ଯୁଦ୍ଧ ଚାଲିବ ଆଜି। ମାନେ ଆଜିଠୁ ପୁରା ଷ୍ଟାର୍ଟ ହବ ଭାଇ, ମାସେ 2 ମାସ ପର୍ଯ୍ୟନ୍ତ ଭାଇ ଯୁଦ୍ଧ ଷ୍ଟାର୍ଟ ହବ। ସାଙ୍ଗସାଥି କିଏ କେତେ ହରେଇବେ ଆପଣମାନେ ତ ଜାଣି ସାରିବେନି, ଆଉ ମୁଁ ଆଉ କଣ କହିବି। ଆଉ ଯେହେତୁ ଆପଣମାନେ ଦେଖିବେ ଆଗକୁ କହୁଛି, ମାନେ ଆମର ଆଇପିଏଲ, ଏ ଆଇପିଏଲ ଷ୍ଟାର୍ଟ ହେଲା ମାନେ ଆମର ତ ଲୋକ ଯୋଉ ଆଇପିଏଲ ବିକଳ, ଡ୍ରିମ୍ ଇଲେଭେନରେ ଲଗେଇବେ ପଇସା ଆଉ ଏକରେ ଏମବି ବଚେଇକି ରଖିବେ। ଆମ ଭିଡିଓ ଗୁରା କିଏ ଦେଖିବ? ଆମେ କଣ ଖେଳିପାରିବୁ? ଆମେ ଖେଳିପାରିବୁନୁ କି ଭିଡିଓ ବନେଇକି ଦେଖେଇ ପାରିବୁନୁ। ଆଉ ସେଇ କ୍ରିକେଟ ଖେଳ ଦେଖିବେ, ସିଏ ସିଏସକେ ପଟେ, ସିଏ ଆରସିବି ପଟେ, ସିଏ ଏମଆଇ ପଟେ, ସିଏ ଏମିତି କିଛି ଅଛି, ହେଲା ଭାଇ। ମାନେ ସେମାନେ ଖେଳ ପ୍ରେମୀ ଏତେ ଆମ ଭିଡିଓ ଗୁରା ଦେଖନ୍ତିନି। ଆଉ ସେଥିପାଇଁ ଆମର କଣ୍ଟେଣ୍ଟ କ୍ରିଏଟରରେ ମାସେ 2 ମାସ ଭଳିଆ ଭ୍ୟୁ ଆସେ ନାହିଁ ଭଲ। ଧର ଯିଏ ନୂଆ ଖୋଲିଥିବ ତାର 10, 15, 20 ଏମିତି ଭ୍ୟୁ ଆସିବ। ଭାଇ, ଆଜିଠୁ ଷ୍ଟାର୍ଟ ହେଇଯିବ, ଦେଖିବ ଭ୍ୟୁ କେମିତି ଆସିବ। ଆଜି ଅଛି ଆରସିବି ଭର୍ସେସ କାର ଅଛି, କମେଣ୍ଟ କର। ଆଉ ଯୋଉମାନଙ୍କର କୋଉ ଟିମ୍ କମେଣ୍ଟ କର। ମୋର ତ ଭାଇ ସିଏସକେ, ସିଏସକେ ଜିନ୍ଦାବାଦ, ହେଲା। ଆଉ କାହାର ଭଲ ଟିମ୍ ଅଛନ୍ତି କୁହନ୍ତୁ, ହେଲା। ଆଉ ଯୋଉମାନେ ଆରସିବି ର ହେଇଥିବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ ମାରିବେ। ଯୋଉମାନେ ସିଏସକେ ହେଇଥିବେ ଭିଡିଓଟା ସେୟାର କରିବେ। ଆଉ ଯୋଉମାନେ ଏମଆଇ ହେଇଥିବେ କମେଣ୍ଟ କରିବେ, ହେଲା। ଆଉ ଗୋଟେ କଥା ହେଲା ଭାଇ, ଭିଡିଓ ଦେଖ ଦୟା କରିକି। ଆମେ ଏତେ କଷ୍ଟରେ ଖରାରେ ତରାରେ ବୁଲିକି ଭିଡିଓ ବନଉଛୁ। ଆମ ଭିଡିଓ ଯଦି ୱାଚ୍ କରିବନି ଭାଇ, ତାହେଲେ ଲାଭ କଣ ଆମେ ବୁଲିକି? ଭାଇ, ଦୟା କରୁଛି, ହେଲା। ମୋ ଭିଡିଓ କି ଯୋଉମାନେ ବି ବନଉଛନ୍ତି ତାଙ୍କ ଭିଡିଓକୁ ଟିକେ ୱାଚ୍ କରନ୍ତୁ ଭାଇ। ଜଷ୍ଟ ଟିକାନାକୁ ଦେଖିଲେ ଆମର ଭ୍ୟୁ ପଳେଇ ଆସୁଛି। ଗୋଟେ ମିନିଟ ବି ଦେଖିଲେ ଆମର ଭାଇ ଚଳିବ, ଏମବି ସରିଯିବନି। ଦୟା କରିକି ଟିକେ ଦେଖନ୍ତୁ। ସେଥିପାଇଁ ଆଜି ବ୍ଲଗଟା ଥିଲା। ଆଜିଠୁ ଭ୍ୟୁ ପୁରା ଡାଉନ ହବ, ସେଥିପାଇଁ ଆସିବନି। ଦୟାକରି ଯୋଉ ଭାଇମାନେ ଦେଖୁଛନ୍ତି ସେମାନେ କେମିତି ଆମ ଭିଡିଓ ଦେଖନ୍ତୁ, ଆମ ସମସ୍ତଙ୍କ ଭିଡିଓ ଦେଖନ୍ତୁ, ମୋର ଖାଲି ନୁହେଁ, ସମସ୍ତଙ୍କ ଭିଡିଓ ଦେଖନ୍ତୁ, ଟିକେ ଭିଡିଓକୁ ୱାଚ୍ କରନ୍ତୁ। ଆଉ ନ୍ୟୁଜ ଯଦି ହାଇଲାଇଟ ହେଇଗଲା, ନ୍ୟୁଜ ବାଲାଙ୍କୁ ଭାଇ ଉଡେଇ ଦବ ପୁରା ଭ୍ୟୁରେ। ଭାଇ, ଆମେ କିଏ? ଆମେ ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏଟର ଗୋଟେ, ହେଲା। ଆମକୁ କାହିଁ ସପୋର୍ଟ କରିବ? ଆମ ଭ୍ୟୁ ଗୁରା କାହିଁ ଦେଖିବ? ଆମ ଭିଡିଓ ଗୁରା କାହିଁ ଦେଖିବ? ସେଇ କ୍ରିକେଟ ଭିଡିଓ ଦେଖିବ। ଆଉ କଣ କହିବି? ଆଉ ଗୋଟେ କଥା ହେଲା କ୍ୟାମେରା ଗୋଟେ ପଳେଇ ଆସିଲା, ହେଲା। ଆଉ କଣ କହିବି, ଆଗକୁ ଦେଖ ସବୁ, ହେଲା। ମଜାମସ୍ତି କେମିତି ହଉଛି ସବୁ ଦେଖିବ ଭାଇ। ଆଉ ଗୋଟେ କଥା ହେଲା ଭ୍ୟୁ। ଭାଇ, ଭ୍ୟୁ ତ ହେଇକିନା ପୁରା ଆସିବନି ଭାଇ, ମାସେ କି 2 ମାସ ଭଳିଆ ଭ୍ୟୁ ହେଇକିନା ଡାଉନ ହବ। ସେଥିରେ ବି ଭିଡିଓ ପକେଇବାକୁ ବହୁତ କଷ୍ଟ ଲାଗିବ। ଭ୍ୟୁ ଆସୁନଥିବ, ଭିଡିଓ ବନେଇ ଦଉଥିବୁ, ଭଲ ଭଲ କଣ୍ଟେଣ୍ଟ ବନେଇବୁ, ହେଲେ ଭ୍ୟୁ ଆସିବନି। ଲାଭ କଣ ଭିଡିଓ ବନେଇକି? ଆଉ ଯୋଉମାନେ ହେଇଥିବ, ଯୋଉମାନଙ୍କର ଟିମ୍ ଥିବ, କମେଣ୍ଟ କରିବେ କାହାର କୋଉ ଟିମ୍। ଆଉ ଦେଖାଯିବ ଏଇ ଟିମରେ କାହାର କେତେ ପାୱାର ଦେଖିଆ। ଆଉ ମୋର ଏତେ ରିକ୍ୱେଷ୍ଟ, ଆପଣମାନେ ଭଲ ପାଇ ଦିଅନ୍ତୁ। ଚ୍ୟାନେଲ ନୂଆ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ନାହିଁ ବୋଲି ଲୋକ ମତେ କହୁଛନ୍ତି, ଏ ତ କଣ ବିଲରେ ବସିକି ବ୍ଲଗ ବନଉଛୁ? ଭାଇ, ମୁଁ ବିଲରେ ବସିଛି, ହେଲା। ବିଲରେ ବସିଛି, ବ୍ଲଗ ବନେଇଛି। ଆଜି ବିଲରେ ବସିଛି, କାଲି ଘୋଡାରେ ବସିବି। କଣ ଠିକ ନା? ଆଜି ବିଲରେ ବସି ଭିଡିଓ ବନଉଛି, କାଲି ଏମିତିଆ ଜାଗାରେ ଥିବି, ତମେ କହିବ ଭାଇରେ ତୁ ବଢିଆ ଜାଗାରେ ଅଛୁ। ଯୋଉମାନେ କହୁଛ, ମୁଁ ତ କଣ୍ଟେଣ୍ଟ କ୍ରିଏଟର କରିଛି ମାନେ କଣ୍ଟେଣ୍ଟ କ୍ରିଏଟର ଛାଡିବିନି, ବନେଇବି। ବର୍ଷେ ଲାଗୁ କି 10-20 ବର୍ଷ ଲାଗୁ, ମିନିମମ୍ ମୁଁ ଦେଢ ବର୍ଷ କଷ୍ଟ କଲି। ଦେଢ ବର୍ଷ କଷ୍ଟ ପରେ ଅଳ୍ପ କିଛି ଫଳ ମିଳିଛି।
ଆଉ ନାଁ କମେଇବାକୁ ହେଲେ ଆହୁରି ବର୍ଷେ କି 2 ବର୍ଷ ଲଗେଇବାକୁ ପଡିବ, ମେହନତ କରିବାକୁ ପଡିବ ମତେ। ମୋ ଭାଇ, ମୁଁ କରିଛି, ହାର ମାନିବିନି। ଏତେ ଦିନ ହେଲାଣି ଭିଡିଓ ବନଉଛି, ହେଲେ ଭିଡିଓ ଛାଡିବିନି। ମେଟ୍ରିକ ସଇଲା, ଭିଡିଓ ବନେଇବା ଷ୍ଟାର୍ଟ କଲି। ହେଲା ମୋ ଭାଇ, ମାନେ ଆପଣମାନଙ୍କ ଭଲ ପାଇବା ଯଦି ଦେଲେ ଆଗକୁ ମୁଁ ଇଚ୍ଛା କରିବି। ମୋର ମେଟ୍ରିକ ସରିଲା ମାନେ ଆଉ ଗୋଟେ ଚ୍ୟାନେଲ ଥିଲା ମୋର ପୁରୁଣାଟା, ତ ମେଟ୍ରିକ ପରେ କରିଥିଲି, ସେଇଟା 1K ଭଳିଆ ସବସ୍କ୍ରାଇବର ଲାଗିଯାଇଛନ୍ତି। ସେଥିରେ ଏମିତି କାଁ ଭାଁ ସର୍ଟ ଭିଡିଓ ପକଉଛି, ଆଉ ଏଥିରେ ରେଗୁଲାର ଭିଡିଓ ପଡୁଛି। ଆପଣମାନେ ଏଥିରେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି। ଆଜିଠୁ ଭ୍ୟୁ ଡାଉନ ହବ କଣ ପାଇଁ ତ ଜାଣିଲେ। ଆଉ କେମିତି ଲାଗିଲା ବ୍ଲଗଟା କହିବେ, ଆଉ କେମିତି ଲାଗିଲା ବ୍ଲଗଟା କହିବେ। ଆଉ ଆମେ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ରହିବା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।